ଏଗୁଡାକ ସବୁ ଆମେ ଦେଇପାରିବା। ତେଣୁକରି ମତେ ବି ଇଣ୍ଟରେଷ୍ଟ ହେଲା, ଆମ ପରିବାର ବାଲାଙ୍କ ଆମେ କଥାବାର୍ତ୍ତା କରିକି ମୁଁ ଏଇଟା ରାଉରକେଲାରେ ଫ୍ରାଞ୍ଚାଇଜି ଆଜି ଆମେ ଷ୍ଟାର୍ଟ କରୁଛୁ। ଏଇଟା ଆଗରୁ ଓଡିଶାରେ ଦୁଇଟା ଜାଗାରେ ଥିଲା, କଟକ ଆଉ ଭୁବନେଶ୍ୱରରେ। ରାଉରକେଲାରେ ଫାର୍ଷ୍ଟ ଟାଇମ ଆଜି ଲଞ୍ଚ ହେଲା। ଆଉ ଏଇଟା ହଉଛି ଅଲ ଇଣ୍ଡିଆ ବେସିସରେ 55ଟା ସିଟିରେ ଚାଲିଛି। ଆଉ ଏଇଥିରେ ଆମର ମାନେ ବେସିକାଲି ଦୁଇଟା ଜିନିଷ ଉପରେ ଫୋକସ ରହିଛି। ତାମାନେ ଘରକୁ ଆମର ବ୍ୟୁଟିସିଆନ ମାନେ ଯାଇକି ନିଜର ଜିନିଷ, ମାନେ କିଟ୍ସ, ନିଜର ଜିନିଷ, ମାନେ ଫେସିଆଲ କରିବାକୁ ଚାହୁଁଛି, ତା ପାଇଁ ଯୋଉ ଜିନିଷ ଦରକାର, କ୍ରିମ ହେଲା, ପାଉଡର ହେଲା, ଯୋଉ ବି ଜିନିଷ ଦରକାର, ସେମାନେ ନିଜର ଉପକରଣ ନେଇକି ଯାଇକି ସେଇ ଜାଗାରେ ତାଙ୍କୁ ସେବା ଦେଇପାରିବେ। ଆଉ ଯୋଉ ସେବା ଦଉଛନ୍ତି, ସେଇଥିରେ ଯୋଉ ଜିନିଷ ୟୁଜ ହଉଛି, ଏଟା one time disposal use, one time use। ମାନେ ଆପଣ ଦେଖନ୍ତୁ, ଆମର ଆମ ହାଇଜିନିକ ଉପରେ ଧ୍ୟାନ ଦିଆହଉଛି। ୟେସ ମ୍ୟାଡମ ର ପ୍ରଡକ୍ଟ ଗୁଡାକ ହାଇଜିନିକ ହେଲା, ଡୁପ୍ଲିକେସି କିଛି ନାହିଁ ଏଥିରେ। ଡୁପ୍ଲିକେସି ଇନ ଦ ସେନ୍ସ, ଦେଖନ୍ତୁ, ଯୋଉମାନେ ବ୍ୟୁଟି ପାର୍ଲର ଯାଉଛନ୍ତି, ସେମାନେ କଣ ଗୋଟିଏ ବ୍ୟୁଟି ପାର୍ଲରରେ ଗୋଟିଏ ଫେସିଆଲ ପାଇଁ ଯଦି ଗୋଟିଏ ରେଟ୍ ହଉଛି, ଆଉ ଗୋଟେ ସେଇ ସେମ୍ ଫେସିଆଲ ପାଇଁ ଆଉ ଗୋଟେ ପାର୍ଲରରେ ଆଉ ଗୋଟେ ରେଟ୍, ଆଉ ଗୋଟେ ପାର୍ଲରରେ ଆଉ ଗୋଟେ ରେଟ୍। ତେଣୁକରି ଆମର କଣ ଅଲ ଇଣ୍ଡିଆ ଲେଭେଲରେ ପ୍ରାଇସ୍ ହଉଛି ଗୋଟେ ଗୋଟେ, ଆଉ ସେଟା ହଉଛି ମାନେ ୱାନ୍ସ ଟାଇମ ୟୁଜ। ଯେତିକି ଜିନିଷ ଦରକାର ଜଣକୁ ଫେସିଆଲ ପାଇଁ କି ପେଡିକ୍ୟୁର ପାଇଁ, ମ୍ୟାନିକ୍ୟୁର ପାଇଁ ଯୋଉ ଦରକାର, ସେତିକି ଜିନିଷ ହିଁ ଆମର ୟୁଜ ହବ। ଆଉ ସେତିକି ଆମର ଏଇଟା ଜଷ୍ଟ ଲାଇକ୍ ଅନଲାଇନ ସର୍ଭିସ ଆପରେ ଅଛି। ଆପରେ ଡାଉନଲୋଡ କରିକି ଲୋକ ତାର ସୁବିଧା ଲୋକ ଉପଭୋଗ କରିପାରିବେ। ଆପ୍ ଡାଉନଲୋଡ କରିକି ସେମାନେ ସେଇଠି ତାର ପ୍ରାଇସ୍ ଲିଷ୍ଟ, ତାପରେ ସର୍ଭିସ, କଣ କଣ ସର୍ଭିସ ଅଛି, କେତେ ମାନେ ସମୟ ଲାଗିବ, ପର ମିନିଟ ଆମର 6 ରୁପିଜ ହିସାବରେ ଆମର କାଉଣ୍ଟ ହବ।
होम सर्विस दे रहे हैं?
ହୋମ ସର୍ଭିସ, हाँ।
थ्रेडिंग, हेयर कटिंग, फेशियल है?
नहीं है।
मैनिक्योर, ये सब?
हाँ, पेडिक्योर, मैनिक्योर है। अभी हेयर कट इसमें इंक्लूड नहीं है।
जैसे बेसिक थ्रेडिंग वगैरह?
हाँ, threading, facial, pedicure, manicure, spa, massage, everything.
Madam, ବହୁତ ରାଉରକେଲା ଘରୋଇ ପାର୍ଲର ଗୁଡ଼ିକ ଅଛି।
ଆଜ୍ଞା।
ସେମାନଙ୍କ ଅପେକ୍ଷା ଆପଣଙ୍କର ଯୋଉ ଆପ୍ ଇଏ କଲେ ୟେସ ମ୍ୟାଡମ, କଣ ଫେସିଲିଟି ହବ କଷ୍ଟମର?
ସେଇଟା ତ ମୁଁ ଏବେ ଟିକେ ସମୟ ଆଗରୁ କହୁଥିଲି। ସେଇଟା ହଉଛି ଯୋଉ ଘରୋଇ ପାର୍ଲର ଅଛନ୍ତି, ଘରୋଇ ପାର୍ଲରରେ ଆମର କଣ ହଉଛି, ଆମର ପ୍ରଡକ୍ଟ ହଉଛି ଜଷ୍ଟ ଲାଇକ୍ ମାନେ ବ୍ରାଣ୍ଡେଡ ପ୍ରଡକ୍ଟ। ଗୋଟିଏ ଥର ୟୁଜ ହବ। ଗୋଟେ ଥର ୟୁଜ ହେଲା ପରେ ବି ସେଇ ପ୍ରଡକ୍ଟ ଆମର ଯୋଉ କଷ୍ଟମରକୁ ଆମ ବ୍ୟୁଟିସିଆନ ମାନେ ଯିବେ, ସେମାନେ ତାକୁ ରିଟର୍ନ କରିବେ। ଯଦି ସେମାନେ ରିଟର୍ନ ନ କଲେ, ସେମାନେ ନେବାକୁ ଚାହିଁଲେନି, ତାହେଲେ ସେଟା ହଉଛି ଫୋପାଡ଼ି ଦେଇକି ଆସିଲେ। ସେଟା ଆଉ ଆମର ସେକେଣ୍ଡ ଟାଇମ କାହା ଉପରେ ୟୁଜ ହବନି। ଆମର ଯୋଉ ଟିସୁ, ଯୋଉ ବେଡସିଟ୍, ଯୋଉ ଟାୱେଲ, ଯୋଉଟା ବି ହବ, ସବୁ ହାଇଜିନିକ, ୱାନ୍ସ ୟୁଜ। ଆଉ ତାପରେ
ରାଉରକେଲା ସହରସ୍ଥିତ ଉଦିତନଗର ଆମ୍ବେଦକର ଛକରେ ଖୋଲାଯାଇଛି ଏକ ୟେସ ମ୍ୟାଡାମ କାର୍ଯ୍ୟାଳୟ। ୟେସ ମ୍ୟାଡାମ ହେଉଛି ଭାରତର ପ୍ରତିଷ୍ଠିତ ସାଲୁନ, ଯାହା 2016 ମସିହାରୁ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଏହା 50ଟି ସହରରେ କାର୍ଯ୍ୟ କରୁଛି। ଆମର ପ୍ରତିବଦ୍ଧତା ହେଉଛି ଉଚ୍ଚସ୍ତରୀୟ ବୃତ୍ତିଗତ ମାନଙ୍କ ସହିତ ଘରେ ଗୁଣାତ୍ମକ ସ୍ୟାଲୁନ ସହ ସୁସ୍ଥତା ସେବା ଯୋଗାଇ ଦେବା। ଆମର ଅନ୍ତର୍ନିହିତ ଷ୍ଟାଇଲିଷ୍ଟ, ଥେରାପିଷ୍ଟ ଏବଂ ଟପ୍ ନଚ୍ ପ୍ରଫେସନାଲ ମାନଙ୍କ ସହିତ ଆମ therapy, spa, lady facial services ଏବଂ କ୍ୟାରାଟିନ୍ ସ୍ପା ଓ ସମସ୍ତ ଶର୍ଯ୍ୟ ସେବା ସହିତ ଘରେ କେବଳ ସାଇନ୍ ସେବାଠାରୁ ଅଧିକ ବିତରଣ କରୁଛୁ। ଯେହେତୁ ରାଉରକେଲା ଜୀବନ୍ତ ସଂସ୍କୃତି ଓ ଚିନ୍ତାଧାରାର ସହର ବିକଶିତ ହେବାରେ ଲାଗିଛି, ୟେସ ମ୍ୟାଡାମ ହୋମ୍ ସେଲୁନର ପରିଚୟ ବିବିଧତା ଏବଂ ଅନ୍ତର୍ଭୁକ୍ତିର ଏକ ଉତ୍ସବକୁ ପ୍ରତିପାଦିତ କରେ। ଏହି ସହରରେ ଏହି ଉଦ୍ୟୋଗ ସ୍ଥାପନ କରି ବ୍ରାଣ୍ଡ ଏକ ବ୍ୟାପକ ଦର୍ଶକଙ୍କ ବିବିଧ ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରେ, ଏକ ବିସ୍ତୃତ କଷ୍ଟମାଇଜ ଅଫର ପ୍ରଦାନ କରେ, ଯାହା ସହର ବାସିନ୍ଦାଙ୍କ ସ୍ୱତନ୍ତ୍ର ପସନ୍ଦ ଏବଂ ବ୍ୟକ୍ତିତ୍ୱ ସହିତ ଅନୁକୂଳ ଅଟେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।